ରାଜ୍ୟରେ 2131 ଜଣ ପଞ୍ଜୀକୃତ କୋରୋନା ସ୍ଥିତି ନେଇ ଆଇଇସି ମୁଖପାତ୍ର ସୁବ୍ରତ ବାଗ୍‌ଚୀଙ୍କ ସୂଚନା। ଏଯାଏ ରାଜ୍ୟରେ 2131 ଜଣ ପଞ୍ଜୀକୃତ ହୋଇଛନ୍ତି। ଗତ 24 ଘଣ୍ଟାରେ 104 ନମ୍ବରକୁ 5202 କଲ୍ ଆସିଛି। 167 ଦେଶର 1,99,193 ଜଣ କୋରୋନା ଆକ୍ରାନ୍ତ। ଭାରତରେ 148 ଜଣ କୋରୋନା ଆକ୍ରାନ୍ତ, 3 ଜଣଙ୍କର ମୃତ୍ୟୁ। ରାଜ୍ୟରେ 47 ଜଣଙ୍କର ନମୁନାରୁ 46 ଜଣଙ୍କର ନେଗେଟିଭ, ଜଣେ ପଜିଟିଭ। ରାଜ୍ୟର ପ୍ରଥମ କୋରୋନା ପଜିଟିଭ ବ୍ୟକ୍ତି ସୁସ୍ଥ ଅଛନ୍ତି। ଆଜି 6ଟି ନମୁନା ଟେଷ୍ଟ ପାଇଁ ପଠାଯାଇଛି। ରାଜ୍ୟରେ କୋରୋନା ପାଇଁ ମୋଟ 540ଟି ବେଡ୍ ରଖାଯାଇଛି। କୋରୋନା ମୁକାବିଲା ପାଇଁ ରାଜ୍ୟପାଳଙ୍କ ପରାମର୍ଶ। ଆତଙ୍କିତ ନ ହେବାକୁ ରାଜ୍ୟପାଳ ଗଣେଶୀ ଲାଲଙ୍କ ପରାମର୍ଶ। କୋରୋନା ବିରୋଧରେ ଲଢ଼ିବା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। କୋରୋନା ସମଗ୍ର ମାନବ ଜାତି ପାଇଁ ଏକ ଆହ୍ୱାନ। କୋରୋନା ରୋକିବା କ୍ଷେତ୍ରରେ ଓଡ଼ିଶା ଆଦର୍ଶ ଭୂମିକା ନେବ। ଏଥିପାଇଁ ସମ୍ମିଳିତ ପ୍ରୟାସ ଦରକାର ବୋଲି ରାଜ୍ୟପାଳ କହିଛନ୍ତି।
ବହୁତ।
ଏପର୍ଯ୍ୟନ୍ତ ଆମେ 47 ଜଣଙ୍କର ସାମ୍ପଲ ଟେଷ୍ଟ କରିଛୁ। ଏଥିରୁ 46 ଜଣ ନେଗେଟିଭ ବାହାରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେଇ ଜଣେ ବ୍ୟକ୍ତି ଯିଏ ପଜିଟିଭ ତାଙ୍କର ବାହାରିଥିଲା, ଆଉ ସିଏ ଭଲ ଅଛନ୍ତି। ଏଇଟା ବଡ଼ ସୁଖର କଥା। ଆଜି ସକାଳେ ଉପମା, ବିସ୍କୁଟ, ଆଳୁ ମଟର ତରକାରୀ ତାଙ୍କୁ ଦିଆହେଇଥିଲା। ସକାଳେ ବ୍ରେକଫାଷ୍ଟ ଖାଇଛନ୍ତି ଏବଂ ଆଜି ଲଞ୍ଚରେ ଭାତ ଖାଇଛନ୍ତି, ଡାଲମା ଖାଇଛନ୍ତି, ମିକ୍ସଡ ଭେଜିଟେବଲ ତରକାରୀ ଖାଇଛନ୍ତି ଏବଂ ଦୁଇ ଖଣ୍ଡ ରୁଟି ମଧ୍ୟ ଖାଇଛନ୍ତି। ମୁଁ କହିବାର ଉଦ୍ଦେଶ୍ୟ ହେଲା ସିଏ ଭଲ ହେଇ ଆସୁଛନ୍ତି। ତାଙ୍କୁ ଅବଜରଭେସନରେ ରଖାଯିବ ଯେତେ ସମୟ ପର୍ଯ୍ୟନ୍ତ ସିଏ ଡବଲ ପଜିଟିଭ, ଡବଲ ତାଙ୍କର ଯୋଉ ପଜିଟିଭ ଅଛି ସେଟା ଡବଲ ନେଗେଟିଭ ନ ହୋଇଯାଏ। ଗଲାକାଲି ଆମେ 12ଟି ସାମ୍ପଲ ପଠେଇଥିଲୁ, ସବୁତକ ସାମ୍ପଲ ନେଗେଟିଭ ଆସିଛି। ଆଜି 6ଟି ସାମ୍ପଲ ଯାଇଛି ଏବଂ ଭଗବାନ କରନ୍ତୁ ଏଗୁଡ଼ାକ ମଧ୍ୟ ନେଗେଟିଭ ହେଇକି ଆସୁ।